ଦିନକର କଥା, ଗୁଆରିଆ ବାବା ଗୌଡ଼ମାନଙ୍କୁ କହିଲେ, ଆରେ ଭାଇ, ମତେ ନନ୍ଦଲାଲା ବହୁତ ମନେ ପଡୁଛି, ଏଥରକ ମୁଁ ଆଜି ନନ୍ଦଲାଲାର ନିତ୍ୟଧାମକୁ ଯିବି, ତା ପାଖକୁ ଯିବି। ବ୍ରଜବାସୀ ଗୌଡ଼ ତ ବ୍ରଜବାସୀ ଗୌଡ଼ କହିଲେ, ଆରେ ବାବା, ଚିନ୍ତା କରନି, ତୁ ଯା ତ ସହି, ତୁ ଗଲେ ଆମେ ତୋର ଶରୀରକୁ ଜଳେଇ ଦେବୁ, ସଂସ୍କାର କରିଦେବୁ, ଚିନ୍ତା କରନି। ଗୌଡ଼ମାନେ ଭାବିଲେ ଆଜି ବାବାକୁ ଭଲ ଲାଗୁନଥିବ, ସୁସ୍ଥ ଲାଗୁନଥିବ, ସେଇଥି ଯୋଗୁଁ ଏମିତି କହୁଛନ୍ତି। ବାବା ନିଜର ଚାଦରକୁ ଘୋଡ଼େଇ ହେଲେ ଆଉ ଶୋଇପଡ଼ିଲେ। ଦ୍ୱିପହରେ ଦେଖିଲେ ବାବା ଭିକ୍ଷା ମାଗିବାକୁ ଯାଉନି। ତ ଗୌଡ଼ମାନେ ଭାବିଲେ, ଦେଖାଯାଉ ବାବାକୁ କ'ଣ ଅସୁସ୍ଥ ଲାଗୁଛି ବୋଧହୁଏ, ଟିକେ ଉଠାଯାଉ, ଆମ ଭାଗରେ ଯେଉଁ ଆମେ ନେଇକିରି ଆସିଛି, ଆମର ଭିତରୁ ଗୋଟେ ଗୋଟେ ରୁଟି ଭାଗ କରିକି ବାବାକୁ ଖୁଆଇଦେବା। ଯେମିତିଆ ଉଠେଇଲେ ବାବା ନାଇଁ, ହଲେଇଲେ ବାବା ଗଲେଣି ଉପରେ। ଆରେ ସଚ ମେ ବାବା ଚଲେ ଗଏ, ଚଲେ ଗଏ, ଚଲେ ଗଏ।